Hello friend, good morning, welcome to my YouTube channel. ମୁଇଁ ରୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ରୀନା ରୋଶନୀ ବ୍ଲଗ୍କେ। ଆରୁ ଏଛିନକା ଫିଲହାଲ ୱିଣ୍ଟର ସିଜନ୍ ଚାଲିଛେ ଆଉ ବହୁତ ଥଣ୍ଡା ଲାଗୁଛେ। ଆର୍ ଆପଣମାନଙ୍କର ଇଆଡ଼େ କେନ୍ତା ଥଣ୍ଡା ଲାଗୁଛେ କି ନାଇଁ ବତାବେ। ଆମର ଆଡ଼େ ତ ବହୁତ ଥଣ୍ଡା ଲାଗୁଛେ। ଫିଲହାଲ 9, 9:30 ବାଜିଗଲାନ, ଲେକିନ୍ ଲାଗୁଛେ ଏଛିନକା ସକାଳ ପହଞ୍ଚି ଏନ୍ତା ଥଣ୍ଡା ଲାଗୁଛେ। ଆରୁ ମୁଇଁ ମେସୋରୁ ଦେଖ ଅର୍ଡ଼ର କରିଥିନି ଚୁଡ଼ି ରଖବାଟା, ଆପଣମାନଙ୍କୁ ଦେଖଉଛେଁ। ଦେଖ, ଏଇଟା ମୁଇଁ ମେସୋରୁ ଅର୍ଡ଼ର କରିଥିନି। କେତେ ସୁନ୍ଦର, ମାନେ ଇଆଡ଼େ ସିଆଡ଼େ ଚୁଡ଼ି ଆର୍ ରଖବାକେ ନି ପଡ଼େ, ଗୋଟେ ଜାଗାନେ ସେଟ୍ ହେଇକିନା ରହିଯିବା। ଦେଖ, ମୁଇଁ କେତେ ସାରା ଚୁଡ଼ି ଗୋଟେ ଜାଗାରେ ରଖିଦେଇଛେଁ, ପୁରା ଭର୍ତ୍ତି କିନା। ଆଉ ଏଇଟା ବେଶୀ ଟଙ୍କା ବି ନେଇ ପଡ଼ି, ମାତ୍ର 150 ଟଙ୍କା ନେ କେତେ ସୁନ୍ଦର ମେସୋରୁ ଦେଇଛେ। ଆର୍ ମୁଇଁ ଏଛିନକା ଏଇଟା ବସି ବସି ଏଇଟା ସେଟ୍ କନି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ସବକର୍ ୱିଣ୍ଟର ସିଜନ୍ ଚାଲିଛେ, ସମସ୍ତେ ଇଆଡ଼େ ସିଆଡ଼େ ବୁଲି ବୁଲା ଯାଉଛନ୍ ଆର୍ ମୋର୍ କିଛି ନାଇଁ, ମୁଇଁ ଘରେ ବସିଛେଁ, ଫିଲହାଲ ବୋର୍ ହଉଛେଁ। ଦେଖମା, ଗାଧେଇ ଯିମା। ପାନି ଗରମ କରିଛେଁ, ଦେଖ, ଡେକ୍ଚିନେ ପାନି ବସେଇଛେଁ। ଫିଲହାଲ ଯାଉଛେଁ ଗାଧେଇ କରି ଆଇଲେ ଫିର୍ ସେ କଥା ହେମି। ମୁଇଁ ଏବେ ଗାଧି କରି ଆସିଗନି, ଫ୍ରେଶ୍ ଫ୍ରେଶ୍ ସବୁ ଲାଗୁଛେ। ଆଉ ସତ ମାନେ ଥଣ୍ଡା ଦିନ ଗାଧି ଦେଲେ ବହୁତ ବଡ଼ କାମଟେ ଛିଡ଼ିଗଲା ଭଳିଆ ଲାଗ୍ସି। ହଁ, ମୁଇଁ କହୁଥିନି ସମସ୍ତେ ବୁଲି ବୁଲା ଯାଉଛନ୍, ମୁଇଁ ହିଁ ନି ଯିବା। କଣ କରବ, ସମସ୍ତଙ୍କର ୱିଣ୍ଟର ସିଜନ୍ ଚାଲିଛି, ବାହାରକେ ବାହାରକେ ବୁଲି ଯାଉଛନ୍ ଆର୍ ମୁଇଁ ଯେ ଘରେ ବସି ରନ୍ଧା ବଟା ଖାନା ପିନା ସେଇଟା ଖାଲି ଯାଉଛେ। ଆଜି ମୋର ଖାନା ନା ବନେଇଛେ। ଫିଲହାଲ ମୁଇଁ ଆଜି ବନେଇଛେ ସେ ବନ୍ଧାକୋବି ଛେଚଡ଼ା ଆରୁ ଡାଲ ଭାତ ଆରୁ ସୋରଷୋ ଶାଗ କାଟିକିନା ରଖା ହେଇଛେ, ଫିଲହାଲ ନେଇ ରାନ୍ଧବା ତାଲି। ଦେଖ, ଶାଗ ଶାଗ ଶାଗ, ସରସୋ କା ଶାଗ। ଆଜି ସୋରଷୋ ଶାଗ ବନାମା। ଆରୁ ଫିଲହାଲ ଟିକେ ବାହାରକେ ଯିମା, ଟିକେ ବ୍ୟାଙ୍କରେ କାମ ଅଛେ, ତ ଯାଇକିନା ଆସୁଛେ, ତାପରେ ଦେଖା ହେବା। ବହୁତ ଦିନର ପରେ ବ୍ଲଗ୍ଟେ ବନଉଛେ ଆଜି, ଦେଖୁନ୍ କାଣା ହଉଛେ। ହଉ, ଚାଲୁ ଯିମା, ଟାଟା। ବସିକରି କାଟୁଛେ ଶାଗ, ସୋରଷୋ ଶାଗ। ହ୍ୟାଲୋ ଫ୍ରେଣ୍ଡ, ଫିର୍ ସେ ଆସିଗଲି। ମୁଇଁ ଆଜି ଯେନ୍ କାମର ଲାଗି ଯାଇଥିନି ସେ କାମ ହେଲାନି, ତ ବ୍ୟାଙ୍କରୁ ବାପସ ପଲେଇ ଆଇନି। ତ ଫିଲହାଲ କାଣା କରମି, ବହୁତ ସାରା କପଡ଼ା ଅଛେ, ତ ଭାବୁଛେଁ ଆଜି ଧୋଇଦେମି। ଆରୁ ଦେଖ, ଆମେ ତ ସ୍କୁଲରେ କାମ କରସୁଁ, ତ ଟାଇମ୍ କେନ୍ତା ପଲଉଛେ ଜଣା ହିଁ ନି ପଡ଼ବା। ମାନେ କେତେବେଲେ ସକାଳ ପଲଉଛେ ବେଲ ପଲଉଛେ ଜଣା ହିଁ ନି ପଡ଼ବା। ଆର୍ ସରି ବି ଗଲାନ ଛୁଟି, ଯେତ୍କି ଦିନ ଗୋଟେ ହପ୍ତାର ଛୁଟି ମିଲିଥିଲା, ସମସ୍ତେ ଏନ୍ଜୟ ବୁଲଲେ ଖେଲଲେ, କେତେ ଆରାମ କଲେ। ଆରାମ ଯେ କାଁ ଘରର କାମ କରି କରି ମରିଗଲୁନ। ଛାଡ଼, କେନ୍ ଆଡ଼େ ଯିବା ନାଇଁ, ପୁରା ବୋରିଂ ଚାଲିଛେ ସବୁ କିଛି। ଆଉ ଆଜି ମୁଇଁ ନାସ୍ତାରେ କାଣା ଖାଇଲି? ଆଜି ନାସ୍ତାରେ ମୁଇଁ ଆଜି ଦୋସା ଖାଇନି। ସେଟା ବି ଘରେ ନାଇଁ ବନେଇଥାଇ, ଆକ୍ଚୁଆଲି ରାହୁଲ ଯାଇଥିଲା ଦୋସା ଖାଇ, ତ ମୋତେ ଆନି ଦେଇଥିଲା, ତ ମୁଇଁ ଖାଇଲି। ଆଉ ଘରେ ପରଠା ବନା ହେଇଥିଲା, ତ ପରଠା ଫରଠା ଖାଇବାକେ ଇଚ୍ଛା ନାଇଁ ଲାଗି, ତ ଦୋସା ଖାଇଲି ଆଜକା। ଆଉ ଦୁଇପହର ଖାନା ନାଇଁ ଖାଇବା ତାଲି ଫିଲହାଲ। ମତେ ନା ପିକନିକ୍ ଯିବାର୍ ଲାଗି ଇଚ୍ଛା ଲାଗୁଛେ, କେନ୍ ଆଡ଼େ ବୁଲି ଯିବାର୍ ଲାଗି ଇଚ୍ଛା ଲାଗୁଛେ, ବାକି କାର୍ ସାଙ୍ଗେ ଯିମି ବୁଲି କି ପିକନିକ୍? ଫିଲହାଲ ଘରେ ବସି ବସି ବୋର୍ ହଉଛେଁ। ଆଉ ଦେଖୁନ୍, ପିକନିକ୍ର ପ୍ଲାନ୍ କରୁଛନ୍, ତ ଯଦି ଯିବେ ବୋଲେ ଭିଡ଼ିଓ ବନାମି, ଦେଖିବେ ଆପଣମାନେ। ଆର୍ ମୁଇଁ ଘରେ ନି ରହେସି ନା, ହେଥିର୍ଲାଗି ମୁଇଁ ଡେଲି ବ୍ଲଗ୍ ବନେଇ ନାଇଁ ପାରସି। ଦେଖ, ସ୍କୁଲ ଯିମା, କାମ୍ ଯିମା, ଆର୍ ସ୍କୁଲ ମାନେ ଗଲେ କାଣା ହେସି କି ନି, ଛୁଟି ନି ମିଲ୍ସି। ଆରୁ ଛୁଟି କାଣା, ସକାଲୁ 9ଟାରେ ଯିବ, 9ଟା ନାଇଁ ଧର 10ଟାରେ, ହେଁ, 10ଟାରେ ଯିବ, 4ଟାରେ ଆସ୍ବ ବୋଲେ ଆରୁ ଆଏତେ ଆଏତେ ଘରେ ପହଞ୍ଚୁ ପହଞ୍ଚୁ 5 ବାଜିଯିବା। ଆରୁ 5ଟାରେ ଫିର୍ ସେ କାହିଁ ବାହାରବାକେ ଇଚ୍ଛା ନାଇଁ ଲାଗେ, କେନ୍ ଆଡ଼େ ବୁଲି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ କେନ୍ତା ମାନେ ଭିଡ଼ିଓ ହେଲେ କାଣା କି ବନାବ କୁହ? ପୁରା ଦିନ ତ ତମେ ସ୍କୁଲରେ ରହିବ, କାମ ଜାଗାରେ ଥିବ, ତ ଭିଡ଼ିଓ କାଣା ବନେଇ କରି ଦେଖାବ? ଯେତେ ଦିନ ତକ୍ ଛୁଟି ହେଇଛେ, ହେଥିର୍ଲାଗି ମୁଇଁ କଣ୍ଟିନ୍ୟୁ ମୋର୍ ଭିଡ଼ିଓ ଡାଲୁଛେଁ। ମାନେ ବହୁତ ଇଆଡ଼େ ସିଆଡ଼େ ଗଲା ଭିଡ଼ିଓ ବି କିଛିଟା ଥିଲା, ଯେନ୍ଟାକି ମୁଇଁ ଏଡ଼ିଟିଂ ନାଇଁ କରିପାରନି, ଆରୁ ସେଟାକେ କାଣା କି ଡିଲିଟ୍ ମାରିଦେଲି। ଆର୍ କିଛିଟା ଅଛେ ପୁରୁଣା ଭିଡ଼ିଓ ମାନେ, ଯେନ୍ଟାକି ମୁଇଁ ନାଇଁ କରିପାରବା, ଏଡ଼ିଟିଂ ନାଇଁ କରିପାରବା ଅଛେ, ତ ସେଟା ଧୀରେ ଧୀରେ ଦେମି କହି କରି ମାନେ ତାକେ କରି ହିଁ ନି ପାରୁଛେଁ ଏଡ଼ିଟିଂ। ତ ଫିଲହାଲ ଇ ଛୁଟି ଭିତରେ ମୁଇଁ ଚେଷ୍ଟା କର୍ମି ଟିକେ ଏଡ଼ିଟିଂ କର୍ମି ଆରୁ ଦେବାର୍ ଲାଗି।
ଆର୍ ବାକି ଯେତ୍କି ଥିଲା ତ ଫୋନ୍ ଜାମ୍ ହେଇଗଲା ଯେ ସବୁ ଡିଲିଟ୍ ମାରିଦେନି। ଆରୁ ଦେଖୁନ୍ ଏଛିନ୍କା ଆଜିକା ଦେଖ, ଆଜିର୍ ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ତାକି ଆଜି ହେଲା ଶୁକ୍ରବାର, ତ ଆଜି ଦିନଟା ସୁଟ୍ କରୁଛେଁ। ତ ଏଇଟା ଆଜି ହିଁ ଦେଇଦେମି ଭାବୁଛେଁ, କାଁ ନା ବ୍ଲଗ୍ ତ ବନେଇ ନାଇଁ ପାରବା, ଦେଇ ନାଇଁ ପାରବା, ଆର୍ ରାନ୍ଧଲା ବେଲେ ବି ଭିଡ଼ିଓ ନାଇଁ କରିପାରବା, କାଁ ନା କିଏ ଧରିଦେବା ମୋତେ ମୋବାଇଲ୍ ଯେ ମୁଇଁ ବନାମି? ନିଜରଟା ନିଜେ ଧରିକରି ଏକ୍ଚୁଆଲି ହଡ଼ବଡ଼େ ବି ବନାବା ପଡ଼୍ସି। ସମସ୍ତେ ଡ୍ୟୁଟି କାମ ଯିବେ, ତ ଯେନ୍ତା କଲେ ବି କାମ ସାରିଲେ ନା ସେମାନେ ଖାଇ ପିଇ କରି ଯିବେ। ତ ଇଆଡ଼େ ଭିଡ଼ିଓ ବନାବ ବୋଲେ ଇଆଡ଼େ ଖାନା ବାନା ବନାବାଟା ବହୁତ ଲେଟ୍ ହେଇଯାଏସି, ତ ହେଥିର୍ଲାଗି ମୁଇଁ ନାଇଁ ବନେଇ। ଆରୁ ଘରେ ଥିଲେ କାଣା କି ଯେନ୍ମାନେ ହାଉସ୍ ୱାଇଫ୍ ମାନେ ଥିବେ, ଫୁର୍ସତ୍ରେ ଆରାମସେ ବସିକିନା ଭିଡ଼ିଓ ବନାବେ, ତାଙ୍କର ମାନେ ଧୀରେ ସୁସ୍ଥେ କାମ କରିବେ, ଭିଡ଼ିଓ କରି କରି କଲେ ବି ଆରାମସେ ଚଲ୍ବା। ବାକି ଯେନ୍ ମାନେ ସକାଲୁ ସକାଲୁ କାମ ଯିବା ଲୋକ ଲାଗି ତ ପୁରା ହଡ଼ବଡ଼ ତରତର, ଆର୍ ଭିଡ଼ିଓ ବନଉଥିବ ବୋଲେ ତ ଉଲ୍ଟା ଦେଖିଲେ ନିଜେ ଗୁସ୍ସା ଯଦି ଭିଡ଼ିଓ ବନଉଛୁ କାମ ନାଇଁ କରବା ବୋଲେ, ତ ହେଥିର୍ଲାଗି ବି ଦେଇ ନାଇଁ ହେସି କିଛି ନାଇଁ। ତ ଇଥର ଦେଖୁଛେଁ, ଚେଷ୍ଟା କରି ଦେଖ୍ମା। ସକାଲୁ କାଁ ଭିଡ଼ିଓ ହେଲେ ଦେମି? ଡେଲି କୌନସା ନୂଆ ନୂଆ ଆଇଟମ୍ ବନଉଛ, ହେଇ ଖାନା ତ ନର୍ମାଲ୍, ତ ହେଟାକେ ଦେଖାବାକେ ଇଚ୍ଛା ନାଇଁ ଲାଗ୍ସି। ଫିଲହାଲ ରାଉରକେଲାନେ ବହୁତ ଥଣ୍ଡା ପଡ଼ିଛେ, ଆର୍ ଫିଲହାଲ ମୁଇଁ ଖରାରେ ବସିଛେଁ। ଆରୁ ଦେଖୁନ୍, ଦୁଇ ପହରଟା ଯଦି ସୁଟ୍ କରିପାରମି ନେମି, ନାଇଁ ତ ନେଇ ଦେ, ଏତ୍କି ଏଣ୍ଡ କରିକିନା ରଖିଦେମି। କପଡ଼ା ଗଦେଇଛେ। ଆଜିର କପଡ଼ା ଏଇଟା ସବୁ ଅଛେ, ଏଇଟା ମୋର କପଡ଼ା ଅଧା ଅଧା, ଏଇଟା ଚଲେଇଦେମା ୱାସିଂ ମେସିନ୍ ଥି। ଭାତ ଦାଲ ମୋର ଦେଖ ଖାଇବା। ଆର୍ ମା ଖାଉଛେ କଢ଼େଇନୁ ବସିକରି। ଖରାନେ ବସିକରି ଖାଉଛୁ ମା ଆର୍ ମୁଇଁ ଦୁଇ ଜଣ। ଫିଲହାଲ ଖାନା ପିନା ଟାଇମ୍, ଖା ଲେତେ। ବେଶୀ ଭିଡ଼ିଓ କଲେ ଭିଡ଼ିଓ ଲମ୍ବା ହେଇଯିବା ବୋଲେ ବହୁତ ପ୍ରୋବ୍ଲେମ୍, ହେଥିଲାଗି ରଖୁଛୁଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆର୍ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ପ୍ଲିଜ୍।